ହ୍ୟାଲୋ ଗାଇସ୍, ଏବେ
Hi guys, welcome to my vlog.
our new Blog. ଏବେ ଆମେ ଯାଉଛୁ କୁଆଡ଼େ, କ'ଣ କରୁଛୁ କିଛି ଆମେ କହିବୁନି।
କହିବୁନି, ଆପଣମାନେ ରୁହନ୍ତୁ ବ୍ଲଗ୍ରେ, ପଚାରିବୁନି।
ଆମେ ପଚାରିବୁନୁ।
ଆମ ସହ ଯାଉଛନ୍ତି ପବିତ୍ର ପବନା।
ପବିତ୍ର ଗୋଟେ ଲଗେଜ ଆଣିଛି ଗାଇସ୍, ପ୍ଲିଜ୍ ଟିକେ ଦେଖି।
ଏଇ ଯେ ତୁ
ନା ଗାଇସ୍, ଶୁଣନ୍ତୁ, ଆଜି ଆମେ ଯାଉଛୁ ପ୍ରଭୁ ଜୟ ଜଗନ୍ନାଥ।
ଆରେ ଟ୍ରିପ୍ ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆମେ ଗୋଟେ ଭଲ କାମରେ ଯାଉଛୁ, ପ୍ରଭୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଗାଇସ୍।
ଷ୍ଟାର୍ଟ ହେଇଗଲା।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ଟିକେ
Happy journey, happy journey.
Happy journey, happy
Happy journey.
ଭଲସେ
journey, happy journey.
Happy journey.
ତମେ କୁହ, ମୁଁ ଯାଉଛି।
ମୁଁ ଯାଉଛି।
Happy journey.
ଚାଲ ଚାଲ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ, ଯାଜପୁର କେଉଁଝର ଷ୍ଟେସନରେ, ଯେଉଁଟାକି ଆମର ଯାଜପୁର ଷ୍ଟେସନ। ଦେଖିପାରୁଥିବେ ଗାଇସ୍ ମାନଙ୍କୁ। ସମ୍ବିତ, କ'ଣ କୁହ?
ଚାଲ, ଆଗକୁ କ'ଣ ଆମର ପ୍ଲାନିଂ ପହରଦିନ ହେଲା।
ଆମର ପ୍ଲାନିଂ କେବେ ହେଲା? ସରି, ପ୍ଲାନିଂ ଆମର ଗୋଟେ ଆକ୍ଚୁଆଲ ପ୍ରୋଜେକ୍ଟ ଅଛି, ମାନେ ଗୋଟେ ଆମର ସେଠି ଗୋଟେ କାମ ଅଛି। କାମ ସହିତ ବି ଆମେ ବୁଲିବୁ। ଆପଣମାନେ ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଗାଇସ୍। ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଗାଇସ୍। ହେଲା,
ଆପଣ 14 ପୁରୁଷକୁ ବିଚାର, ଆମ ସହିତ କେବେ ଭାଷା କହିନାହାନ୍ତି। ଏଇଟା ଗୋଟେ ନୀତି ଶିକ୍ଷା। ରାଜେନ୍ଦ୍ର ଲଉଡ଼େ ଦେଶ ସ୍ୱାଧୀନ କରିଥିଲେ।
କିଏ ଦେଶ ସ୍ୱାଧୀନ କରିଥିଲେ?
ରାଜେନ୍ଦ୍ର ଲଉଡ଼େ ଦେଶ ସ୍ୱାଧୀନ କରିଥିଲେ। 36 ମୁଠୁଆରେ ଦେଶକୁ ଟେକି ଧରିଥିଲେ।
ଗାଇସ୍, ଆମର ଟ୍ରେନ୍ ଆସିଯାଇଛି, ଦେଖିଦିଅନ୍ତୁ ପିଲାମାନେ। ଅପେକ୍ଷାର ଫଳ ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିକି ଆସିଛି, ଟ୍ରେନ୍ ପହଞ୍ଚି ଯାଇଛି ଗାଇସ୍। ବର୍ତ୍ତମାନ ଆମେ ବସିବୁ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସିଆଲଦା ଷ୍ଟେସନରେ। ଦେଖିପାରୁଥିବେ, ସମସ୍ତେ ଉଠିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ସିଆଲଦାରୁ ଆମେ ପୁଣି ଯିବୁ, ନେକ୍ସଟ ଆମେ ଯିବୁ ସିଲିଗୁଡ଼ି। ସିଲିଗୁଡ଼ି ଯିବୁ। ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ସବୁ ଫ୍ରେଶ୍ ହେଇକି। ପବି, କ'ଣ ହବା ପବି?
ସେ ଆମେ ସକାଳୁ ସକାଳୁ ଉଠି ଯାଉଛୁ ଶାଲିମାରରେ। ନିଦ ଭାଙ୍ଗି ନିଦ ହେଇଥିଲା ଆମକୁ ଯାଜପୁର ରୋଡ଼ରେ।
ମୁଁ ଫ୍ରେଶ୍ ହେଇନୁ, ନିଦ ବି ଭାଙ୍ଗିନି ଭଲସେ। ଦେଖନ୍ତୁ ଗାଇସ୍, ହେଲା, ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ, ଆମେ କ'ଣ କରୁଛୁ ଆପଣମାନେ ଦେଖିବେ ଗାଇସ୍। ଗାଇସ୍, ଷ୍ଟ୍ରଗଲ୍ ଦେଖିପାରୁଥିବେ, ଷ୍ଟ୍ରଗଲ୍ ଆପଣ ଆମେ ଦେଖେଇବୁନି ଆପଣମାନଙ୍କୁ, ଷ୍ଟ୍ରଗଲ୍ ଆମେ ଦେଖେଇବୁନି ଗାଇସ୍। ଗାଇସ୍, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଆମର ଗାଇସ୍, ବର୍ତ୍ତମାନ ଆମର ଟ୍ରେନ୍ ଟିକେ ଲେଟ୍ ଅଛି, ତ ଆମେ ଆସିକି ରେଷ୍ଟ ନେଉଛୁ। ଦେଖନ୍ତୁ ଗାଇସ୍, ଗୋଟେ ରେଷ୍ଟ ନେଉଛୁ। ତାପରେ ଆମର ଗୋଟେ ବେଳେ ଟ୍ରେନ୍ ଅଛି, ଗୋଟେରେ ଆମେ ଯିବୁ। ଆପଣମାନେ ଦେଖନ୍ତୁ, ଇଏ ଆମର ହେଲା ଗୋଟେ ଛୋଟ ଭାଇ, ଛୋଟ ହେଇଗଲା, ଦେଖନ୍ତୁ, ଛୋଟ ହାତୀ। ଜୟ ଜଗନ୍ନାଥ ଗାଇସ୍। ବର୍ତ୍ତମାନ ତାପରେ ଏଠି ଲଞ୍ଚ କରିବୁ ଆମର ବିରିୟାନୀ ଲଞ୍ଚ। ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଆମର ନନଭେଜ୍ ଖାଇବା ପାଇଁ, ବିରିୟାନୀ ଖାଉଛୁ। ଦେଖେଇ ଦିଅନ୍ତୁ ସବୁ ପିଲାଙ୍କୁ। ଦେଖନ୍ତୁ, ଗୋଟେ ବଡ଼ ଲେଗ୍ ପିସ୍ ଦିଆହେଇଛି, ଗୋଟେ ବାହାର କରିପାରୁନି। ଦେଖନ୍ତୁ, ବଡ଼ ଲେଗ୍ ପିସ୍। ଆଉ ସବୁ ଧରିକି ଆସୁଛନ୍ତି, ଏମାନେ ୱେଟିଂ କରୁଛନ୍ତି ଖାଇବା ବୋଲି, ତାଙ୍କ ଝାଳ ବାହାରୁଛି।
ଭଏସ୍ କୋଉଥିରେ ଦିଆହବ? ଭଏସ୍ କୋଉଥିରେ ଦିଆହବ? ଭଏସ୍ କେମିତି ଦିଆହବ? ନାଇଁ,
ଭଏସ୍ ଦିଆହେଉଛି ବା, ଶୁଣୁଛି ଶୁଣୁଛି।
ନଏସ୍ ବାହାର ସବୁ କ୍ୟାନସଲ୍ କରିଦେଉଛି।
ପୁରା ହେଭି, 90,000 ଟଙ୍କା।
ବାହାରର ଭଏସ୍ ସବୁ କ୍ୟାନସଲ୍ କରିଦେଉଛି।
ଆମର ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ। ଦେଖନ୍ତୁ ଗାଇସ୍, ରୁମ୍ରୁ ଗାଇସ୍ ବାହାରି ଯାଇଛୁ ଆମର। ବର୍ତ୍ତମାନ କ'ଣ ବର୍ଷା ହେଉଥିଲା, ଏବେ ଖରା ହେଲାଣି ଗାଇସ୍।
କୋଉଠି ଖରା ହଉଛି?
ଦେଖନ୍ତୁ, ସମିତ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଷ୍ଟ୍ରିଟ୍ରେ କିଛି ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଦେନ୍ ତାପରେ ଯିବୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ବୁଲୁଛୁ, ଆପଣମାନେ ଆମ ସହିତ ରୁହନ୍ତୁ। ଆପଣମାନେ
ଆବେ, ଏଠି ଖରା ହଉଛି ଏବେ, ପୁଣି ହଠାତ୍ ବର୍ଷା।
ହଠାତ୍ ବର୍ଷା ହେଇଯିବ। ଖରା, ବର୍ଷା, ଶୀତ କିଛି ନାହିଁ। ଦେଖନ୍ତୁ ଶେଖର ସୁମନ ରାଣାଙ୍କୁ, ସେ ବି ବାହାରିକି ଆସିଛନ୍ତି। ଏଇଠିକି ଆସ, ଏଇଠିକି ଆସ, ଭଲ ଲାଗିବ ଏଇଠି, କୁଲ୍।
କୁଲ ଲାଗିବ।
ଦେଖନ୍ତୁ ଗାଇସ୍, ଆମେ ରେଡ଼ି ହେଇଯାଇଛୁ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆମେ ଆଜି କ'ଣ କ'ଣ ଏକ୍ସପ୍ଲୋର କରୁଛୁ ଆପଣମାନେ ଦେଖିବେ ଗାଇସ୍।
କ'ଣ ଦେଖିବେ? କ'ଣ ଦେଖିବେ?
କ'ଣ ଦେଖିବେ? ପାହାଡ଼ ଦେଖିବେ, ପର୍ବତ ଦେଖିବେ, ପାହାଡ଼ି ଦେଖିବେ। ହେଲେ ଖରାପ ଲାଙ୍ଗୁଏଜ ନାହିଁ ଗାଇସ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଯାଇଛୁ ଆମ ଷ୍ଟ୍ରିଟ୍କୁ, ମାନେ ଆମ ରାସ୍ତାକୁ ଆସିଛୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଦେଖନ୍ତୁ, ବହୁତ ପବ୍ଲିକ ଏଠି, ମାନେ ବର୍ତ୍ତମାନ ଏଠି ସିଜିନ୍ ଚାଲିଛି। ଆମେ ଭାବିଲୁ ଅଫ୍ ସିଜିନ୍ରେ ଆସିବୁ, କିନ୍ତୁ ଏଠି ସିଜିନ୍ ଚାଲିଛି। ସିଜିନ୍ରେ ବହୁତ ଲୋକ ଦେଖନ୍ତୁ, ମାନେ ବହୁତ ଲୋକ, ମାନେ ହେଭି ଲୋକ ଅଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ବହୁତ ଲୋକ ଏଠି ସବୁ ଅଛନ୍ତି। ମୋ ପାଟିରେ ଆଉ କିଛି ଶବ୍ଦ ବାହାରୁନି ଗାଇସ୍, ମାନେ ଏତେ ଜାମ୍, ଏତେ ଜାମ୍ ଦେଖିପାରୁଥିବେ ଗାଇସ୍। କବି, କିଛି କୁହ।
ଗାଇସ୍, ଆମେ ଆସି ଆମ ମଞ୍ଜିଲରେ ପହଞ୍ଚି ସାରିଲୁଣୁ। 2 ଘଣ୍ଟା ହେଇଯିବ। ଏ ଯୋଉ ଶୀତ, ସେଥିରେ ଆମ ସବୁ ଛୁଆ ତ ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି, କିନ୍ତୁ ଆମ ଦେଖନ୍ତୁ କିଏ ପିନ୍ଧି ନାହାନ୍ତି। ଟିକେ ତାଙ୍କୁ ଅନାନ୍ତୁ, ତାଙ୍କ ବଡିକି ତାଙ୍କ
କଇଁଚ, କଇଁଚ ଟିକେ ଡାକ, କଇଁଚ
ଲୋକ। ବୁଲୁଛି।
ଡାକ।
ମୋର ଅଛି ବି ବଞ୍ଚିଯିବ। ହଁ, ଆଉ
ଏଇ।
କ'ଣ କହୁଛି
ମତେ କାଇଁ ଆଡ଼େ ପୁରଉଛୁ କିରେ?
ଗାଇସ୍, ଆପଣମାନେ ରୁହନ୍ତୁ, ଆମେ ଯିବୁ ଏଇନା ବ୍ରେକଫାଷ୍ଟ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ। ହୋ ରେ ଗାଇସ୍, ପାହାଡ଼ି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ, ଆମେ ଯାଇକି ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ଏଠି ପ୍ରବଳ ଭିଡ଼। ଏଇଟା ସେଇ କ୍ୟାଫେଟା ଦେଖ, ମୁଁ କହୁନଥିଲି ଯୋଉଟା କ୍ୟାଫେଟର ସେଇଟା। ଦେଖନ୍ତୁ, ଏଇଟା ହେଲା ଗୋଟେ ଫେମସ୍ କ୍ୟାଫେ। ଦେଖନ୍ତୁ ଲାଇନ୍ କେମିତି ଲାଗିଛନ୍ତି ସେ କ୍ୟାଫେ ପାଇଁ, ଲାଇନ୍ କେମିତି ଲାଗିଛନ୍ତି। ଏଇଟା ଗୋଟେ କ୍ୟାଫେଟା ପାଇଁ ଗାଇସ୍।
ହ୍ୟାଲୋ ଗାଇସ୍, ଏବେ ଆମେମାନେ ଯାଉଛୁ ଆମର ନେକ୍ସଟ ସାଇଟ୍ ସିନ୍ କରିବା ପାଇଁ।
ସାଇଟ୍ ସିନ୍ କରିବାକୁ ଯାଉଛୁ ଗାଇସ୍ ବର୍ତ୍ତମାନ ପାଇଁ।
Tiger heel.
ବର୍ତ୍ତମାନ କିଛି ବ୍ରେକଫାଷ୍ଟ ସେଠି ଆମକୁ ମିଳିଲାନି, ମାନେ ଆମ ସାଉଥ ଇଣ୍ଡିଆନ୍ ମିଳିଲାନି କି ଆମ ୱେଷ୍ଟ ସାଇଡ଼୍ରେ କିଛି ମିଳିଲାନି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ସାଉଥ ସାଇଡ଼୍, ଯୋଉଠି ମିଳିବ ସେଠି ଗାଡ଼ି ରଖିବୁ, ଖାଇବୁ। ଖାଇକି ଓ କି ଭ୍ୟୁ ଜାଗା guys! Darjeeling is oh same guys, seriously guys.
ବର୍ତ୍ତମାନ ଆଉ ଟିକେ ପରେ ଆହୁରି ଆମେ ମସ୍ତ ମସ୍ତ ଭ୍ୟୁ ଆପଣଙ୍କୁ ଦେଖେଇବୁ।
ଆମେ ଆଜି ଆସିଯାଇଛୁ ଲାଲୁ ଭାଇଙ୍କ ବାରାତରେ।
Breakfast କରିବା ପାଇଁ
ଲାଲୁ ଭାଇ, ତମ ବାରାତରେ ଆସିକି କିଛି ଗୋଟେ କୁହ।
ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ଆମେ ଏଠି ବସିଛୁ, ବ୍ରେକଫାଷ୍ଟ କରିବୁ।
ଆଉ ମତେ ମଧ୍ୟ କ'ଣ କହୁଥିଲ କ'ଣ ଆମ ବରାତରେ?
ବବି
ନା ନା, ଏରା ବ୍ଲଗ ପଡ଼ିବ, ଏରା କିଛି ଅଭଦ୍ରାମି କରନି।
ନାଇଁ ନାଇଁ, ମୁଁ ଭଲ ବ୍ଲଗ୍ର ପକେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଗୋଟେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇବି ମୁଁ। ଏମିତି ଭ୍ୟୁ ବୋଧେ ଆପଣ କେଉଁଠି ଦେଖିନଥିବେ, ଦେଖିଥିବେ, ବଟ୍ ଭାବନ୍ତୁ ଥରେ ସେ ଯେଉଁ ପାହାଡ଼ ମଝିରେ ଯେଉଁମାନେ ସବୁ ରହୁଛନ୍ତି ସେ କେମିତି ରହୁଥିବେ।
ଏଇ ଭ୍ୟୁରେ ଆମେ ଏଠି ବ୍ରେକଫାଷ୍ଟ କରୁଛୁ।
ତାଙ୍କରି କଥା ଏବେ ଜଷ୍ଟ ପଚାରୁଥିଲେ ଆମର ସମିତ ଭାଇ।
କିଏ ଭାବୁଥିବେ।
ହେଲା, ସେ ବହୁତ ଲାଜ କରୁଛନ୍ତି।
ଭେଜ୍ ନାଇଁ, ଚିକେନ୍। ହଁ ଗାଇସ୍, ଦେଖନ୍ତୁ, ମାନେ ଆମେ ବହୁତ ସମୟ ଅପେକ୍ଷା କଲୁଣି।
କଣ ଦେଖାଯାଉଛି କିରେ?
ଅପେକ୍ଷାର ଫଳ,
ଏ ଯୋଉ ସୁନ୍ଦର କୋମଳମତି କଥାରେ ମୁଁ ମୋହିତ ହେଇକି ବସୁଛୁ ଆମେ।
ଅପେକ୍ଷା ଫଳ ତ ମିଠା, ଯିଏ ଅପେକ୍ଷା କରିଛି ସେ ବି ମିଠା।
ଅପେକ୍ଷା କରୁଛୁ, କିନ୍ତୁ ଅପେକ୍ଷାର ଫଳ ମିଠା ପାଇଁ ଖଟା ଲାଗିଲାଣି। ଭୋକ ଆଜ୍ଞା ବହୁତ ଜୋରରେ। ଟାଇମ୍ ଦେଖନ୍ତୁ ହେଇଗଲାଣି ଅଲରେଡ଼ି 10:54 ହେଇଗଲାଣି।
ସେମିତି କହୁନା ତାକୁ, କ୍ୟାମେରା ଦେଖିକି ତ କହୁନୁ ସେ ମିଠା ବୋଲି।
ଭୋକ ଲାଗିଲାଣି, ଖାଇବା ପାଇଁ ଆମେ ବ୍ୟାକୁଳ ହେଇଯାଉଛୁ, ହେଲେ ପାଉନୁ ଖାଇବା ପାଇଁ। ଦେଖନ୍ତୁ ପିଲାମାନେ ସେଠୁ ଅପେକ୍ଷା କରିଛନ୍ତି।
ଘୋଷିକିଆ ଲେଖିବୁ, ଘୋଷିକିଆ କହିବୁ।
ବୁଲେଇ ଦେବି ସମସ୍ତଙ୍କୁ କ୍ୟାମେରା।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛୁ ଆମେ ଆମ
କବି କିଛି କୁହ।
କେତେ ଥର ସ୍ୱାଗତ କରୁଛୁ, ତୁ ଯାହା କହିବା କଥା କହୁନୁ।
ହଉ ତମ ଚଉଦ ଗୋଷ୍ଠୀକି କହୁଛୁ ନା ଭଲ କି? ହଉ ଦେଖନ୍ତୁ, ଆମେ ବସିଯାଇଛୁ ଏବେ ଖାଇବା ପାଇଁ। ସେ ଲାଛା ପରଟା ଏ
ଏବେ ମେନ୍ୟୁରୁ କ'ଣ କ'ଣ ଅର୍ଡର ହେଲା ଟିକେ କହିଦିଅ।
କ'ଣ ଅର୍ଡର ହେଲା?
ଜୁନି ପାତ୍ର ବ୍ଲଗ, ଜୁନି ପାତ୍ର ବ୍ଲଗ।
ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କର।
ନା ନା,
ଏ ସେମିତି କହ।
ଆମ ପିଲା ଦେଖନ୍ତୁ, ଆମର ଚିକେନ ସିଜଲର ଆମ ପିଲା ସବୁବେଳେ ଖାଆନ୍ତି, ଘରେ ବି ଖାଆନ୍ତି। ଯାହାର ରେଟ୍ ଏଠି ପଡୁଛି ମାତ୍ର 850 ଟଙ୍କା।
750। ଭାଇ, କାହିଁ ମିଛ କହୁଛୁ?
ନାଇଁ, ଇଟିଲି ମଗେଇଛନ୍ତି 20 ଟଙ୍କା ଇଟିଲି।
ଆମର ପଳେଇ ଆସିଛି ଦେଖନ୍ତୁ
ନା, ଆସିବ, ସବୁ ଆସିବ।
558।
ଗାଇସ୍, ମୋର ପଳେଇ ଆସିଛି ଲାଛାକୁ ମଟର ତରକାରୀ।
ହଁ, 558।
ଆଉ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବି, ଆପଣମାନେ ଦେଖନ୍ତୁ ଗାଇସ୍। ଆମର ଯାହା ଆସୁଛି ପ୍ଲେଟ୍ ସଫା ହେଇଯାଉଛି ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛି ଇଟଲି।
ଫଟୋ ଉଠେଇବା।
ଇଟଲି ଇଟଲି ହେଲା।
ଆଉ କଣ ଇଟିଲି ଫଟୋ ଉଠେଇଲା ବେଳକୁ ଇଟିଲି ଥିବ।
ହ୍ୟାଲୋ ଗାଇଜ୍, ଏବେ ଆମେ ଆସିଯାଇଛୁ ଗୋଟେ ହିଲ୍ ଟପ୍ ଉପରକୁ। ଦେଖନ୍ତୁ ଏଠିକାର ଭ୍ୟୁ। ବହୁତ ବହୁତ ସୁନ୍ଦର ଜାଗା ଭାଇ। କେମିତି ଲାଗୁଛି ବିକି? ଜାଗା କେମିତି ଲାଗୁଛି କୁହ।
ୱାଓ ଗାଇସ୍,
ଦେଖନ୍ତୁ।
ଗାଇସ୍, ଆମେ ଆପଣଙ୍କୁ କାଶ୍ମୀରରେ ଦେଖେଇଥିଲୁ ମିନି ପେହେଲଗାମ।
ଏଇ ଯୋଉ ରୋଟେଟ୍ ଭିଡ଼ିଓଟା କେମିତି ହବ?
ଦେଖନ୍ତୁ, ଇଏ ହେଉଛି ମିନି ପେହେଲଗାମ, ଦାର୍ଜିଲିଂର ମିନି ପେହେଲଗାମ।
ହଁ, ଚାଲ ଚାଲ ଚାଲ।
ଗାଇସ୍, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ହଁ, ମୁଁ ଏପଟେ।
ଆମକୁ କିଛି କହିବେ ପେହେଲଗାମ ବିଷୟରେ?
ଏଟା ଗୋଡ଼ ଖସିବ, ଏ ଗୋଡ଼ ଖସିବ ବିକାଶ ଭାଇ।
କୁହ ନା, କୁହ କୁହ କୁହ।
ଗାଇସ୍ ଦେଖନ୍ତୁ, ଏ ଭ୍ୟୁରେ ଆମେ ବର୍ତ୍ତମାନ ଏଠି ମ୍ୟାଗି ଆଉ ବ୍ରେଡ୍ ଆମଲେଟ୍ ଅର୍ଡ଼ର କରୁଛୁ, ଖାଇବୁ। ହଁ, ପିଲା ଆମର ଫଟୋ ସୁଟ୍ କରୁଛନ୍ତି।
ଡବଲ
ଭ୍ୟୁଜ୍ ଦେଖୁଥିବ ଗାଇସ୍। ଆପଣମାନେ ଆସନ୍ତୁ, ଆମ ଇଣ୍ଡିଆ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନେ ଏକ୍ସପ୍ଲୋର କରିବେ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ନା ମାଖନ ଭାଇ?
ବହୁତ ସୁନ୍ଦର।
ଆପଣମାନେ ଆସନ୍ତୁ। ବର୍ତ୍ତମାନ ଆମେ ଦାର୍ଜିଲିଂରେ ଅଛୁ। ତାପରେ ପୁଣି 2-3 ମାସ ପରେ ପୁଣି ଆପଣଙ୍କୁ ଆଉ ଗୋଟେ ଜାଗା ଦେଖେଇବୁ। ଦେଖନ୍ତୁ ଗାଇସ୍, ଭ୍ୟୁଜ୍ ଦେଖନ୍ତୁ ଗାଇସ୍। ଇଏ ହେଲା ଆମର ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ମୁଁ ବର୍ତ୍ତମାନ ମ୍ୟାଗି ଖାଇବୁ। ମ୍ୟାଗି ଖାଇବା ଭିତରେ ତା ଦୃଶ୍ୟ ଦେଖନ୍ତୁ, ପୁରା ବାଦଲ ଛାଇଯାଇଛି। ଦେଖନ୍ତୁ ଗାଇସ୍, ଦୃଶ୍ୟ ଦେଖନ୍ତୁ ଗାଇସ୍।
ଗାଇସ୍, ଦେଖନ୍ତୁ, ଆମର ଏଇଟା ଆମଲେଟ୍ ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ପାହାଡ଼ି ମ୍ୟାଗି ଆଉ ପାହାଡ଼ି ଆମଲେଟ୍ ଖାଇବୁ। ପାହାଡ଼ି ମ୍ୟାଗି ସହିତ ପାହାଡ଼ି ପିଲା ଆମେ। ଦେଶୀ ମୁଣ୍ଡା, ଦେଶୀ ମୁଣ୍ଡା। ତାପରେ ଆଉ ଜାଣିନି ଗାଇସ୍। ମ୍ୟାଗି ଟେଷ୍ଟ କରୁଛୁ ଆମେ। ଆପଣମାନେ ଯଦି କିଏ ଖାଇବେ ଆସନ୍ତୁ।
ଆଉ ଗୋଟେ ସ୍ପୁନ୍ଟା।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଆମର ମନିଷ୍ଟ୍ରି। ଏଟା ଗୋଟେ ଆମର ଫେମସ୍ ଜାଗା ଦାର୍ଜିଲିଂର। ସେଟା ବର୍ତ୍ତମାନ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ଆପଣମାନେ ଆମ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆପଣମାନେ ତ ଆମେ ଦେଖେଇବୁ କୁଆଡ଼େ କୁଆଡ଼େ ଯାଉଛୁ। ଗାଇସ୍, ବହୁତ ଥଣ୍ଡା ଲାଗୁଛି ଏଠି, ହେଭି ଥଣ୍ଡା। ଆମ ଓଡ଼ିଶାରେ ତ ଜାଣିଥିବ ହେଭି ଗରମ ଲାଗୁଛି, ଏଠି ହେଭି ଥଣ୍ଡା ଲାଗୁଛି। ଏଠି କୁଆଡ଼େ ଥଣ୍ଡା ଲାଗୁଛି ଟିକେ କହିଦିଅ।
ଥଣ୍ଡା ମାନେ ପୁରା ହେଭି ଥଣ୍ଡା। ଆମ ଓଡ଼ିଶାରେ 40 ଡିଗ୍ରୀ,
ହେଭି
ତୋର ଏକା
ଏଠି 17 ଡିଗ୍ରୀ।
ନା କ'ଣ କରୁଛୁ କୁହ, ମୋ ଭାଇ କ'ଣ କହିବ?
ମୁଁ କିଛି କହିବିନି ଭାଇ, ଟୋଟାଲ ଖାଲି ଫଟୋ ଉଠଉଛି ସେ ଟ୍ରିପ୍ ସାରା, ଆଉ କିଛି ନାହିଁ।
ଏଠି କୁଆଡ଼େ ଥଣ୍ଡା ଲାଗୁଛି ଟିକେ କହିଲୁ। କି ମୁଁ କୋଉଠି ଫଟୋ ଉଠଉଛି? ଏ ପ୍ରଭୁ ଲୋ, ଫଟୋ ଦେଖିବା କାହାର ଅଧିକ ଅଛି।
ଭାଇମାନେ, ଆପଣ ଆଉ ଗୋଟେ କଥା ତା ବିଷୟରେ ଶୁଣିବେ, ବିଶ୍ୱାସ କରିବେନି।
ବୁଦ୍ଧିଷ୍ଟ ମନିଷ୍ଟ୍ରି ଦେଖନ୍ତୁ ଗାଇସ୍। ଗାଇସ୍, ଦେଖିପାରୁଥିବେ, ଆମେ ମାନେ ବର୍ତ୍ତମାନ ଯାଉଛୁ। ସେଟା ବୁଦ୍ଧିଜମ ମନିଷ୍ଟ୍ରି ନୁହେଁ? ଆମର ବୁଦ୍ଧ ଯେତେବେଳେ ଆସିଥିଲେ ଦାର୍ଜିଲିଂ ଭ୍ରମଣ କରିବା ପାଇଁ, ସେତେବେଳେ ଏଇଟା ତିଆରି କରି ଯାଇଥିଲେ। ତାର ପ୍ରଭାବ ପଡ଼ିଯାଇଛି, ପ୍ରଭାବ ନୁହେଁ। ଓହୋ, ସୁନ୍ଦର ଜାଗାଟା, ପିସଫୁଲ ଜାଗା। ଆଉ ଆମର ବୁଦ୍ଧିଜମ ମାନଙ୍କର ମନ୍ଦିର କହିବାକୁ ଏଇଟା।
ହଉ।
ଦେଖନ୍ତୁ, ସୁନ୍ଦର ସୁନ୍ଦର ଚିଜ ସବୁ ଅଛି ଏଠି ଅଛି। ହଁ, ବୁଦ୍ଧଜୀଙ୍କର ଇଏଟା। ଆମେ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇଛୁ, ତାପରେ ଯିବୁ ଆମ ରୁମକୁ, ତାପରେ ରାତିରେ ଆମେ ବୁଲାବୁଲି କରିବୁ।
ଆମ ସନ୍ଧ୍ୟା ଭୋଜନ ଷ୍ଟାର୍ଟ ହେଲା ବୋଧେ।
ହଁ, ଆମେ ସନ୍ଧ୍ୟାବେଳେ ଇଭିନିଂରେ ଟିକେ ଷ୍ଟ୍ରିଟ୍ରେ ବୁଲାବୁଲି କରିବୁ। ସନ୍ଧ୍ୟାବେଳେ ଆକ୍ଚୁଆଲି ଆଜି ମଜା ଲାଗିବ, ଦାର୍ଜିଲିଂର ମଜା। ଶୀତ ବି ତ ବହୁତ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଛିଡ଼ା ହେଇଛନ୍ତି।
ଶଳା ମୁଁ ଭିଡ଼ିଓ, ଆମେ ଗଲୁ ଦିହାଙ୍କ ଏଇଟା ନେଇକି ଭିଡ଼ିଓ କରିବାକୁ।
ହଉ ହଉ।
ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ।
ସେ ତା ଭାଇ, ସେ ଭଉଣୀ, ଏଇଟା ସାଙ୍ଗ।
ଏଇଟା ଜାଗାଟା ନାଁ କ'ଣ ଗାଇସ୍? କ'ଣ ଜାଗାଟା ନାଁ?
ନା ବିଆଳମ।
ଇନ୍ଦୁଲିକି ହିସ୍ନୁ ମୋଷ୍ଟ ବ୍ରିଲିଆଣ୍ଟ। ଆମ ସହିତ ଅଛନ୍ତି ସିପୁନ, ଯିଏ ନୂଆ ଜ୍ୟାକେଟ୍ ଖଣ୍ଡେ ପିନ୍ଧିଛନ୍ତି।
ଫାଲତୁ ଧନ୍ଦାରେ ତୁ କରନି।
ଏଇଠି କେମିତି ଲାଗୁଛନ୍ତି?
ରଖି ରଖିନି କରିବା।
କିଏ କହିଲେ ଏଇଟା ଫାଲତୁ? ଏଇଠି ଯିଏ ବସିଛନ୍ତି।
ଗାଇସ୍, ବର୍ତ୍ତମାନ ଆଜି ଆମର ଡେ 2। ବର୍ତ୍ତମାନ ଆମେ ବାହାରୁଛୁ ରୁମ୍ରୁ। ଆଜି ଆମେ ଦାର୍ଜିଲିଂର ସେକେଣ୍ଡ ଡେ। ଆମେ କିଛି ବୁଲି ଦେଇକି ତାର ଆମେ ଦାର୍ଜିଲିଂ ଛାଡ଼ିଦେବୁ। ଦେଖନ୍ତୁ ଥିଲା।
ନମସ୍କାର, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନେପାଳ ବର୍ଡ଼ରରେ। ନେପାଳ ବର୍ଡ଼ରରେ ପହଞ୍ଚିଲା ପରେ ଆମେ ଆଜି ସିଧା ସିଧା ଭାବିଲୁ ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିବା ପାଇଁ ଆମେ ସମସ୍ତେ ଆଜି ସାଙ୍ଗମାନେ ଏକାଠି ହେଇଯାଇଛୁ ନେପାଳରେ। ଆପଣମାନେ ଟିକେ ଭ୍ୟୁ ଦେଖନ୍ତୁ। ହାଇ ଗାଇସ୍, ସମସ୍ତେ ଟିକେ ହାଇ କରିଦିଅ। ଏଇ ହ୍ୟାଲୋ, ହାଇ କରିଦିଅ।
ଜୟ ଶ୍ରୀ ରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନେପାଳ ବର୍ଡ଼ରରେ, ନେପାଳ ବର୍ଡ଼ରରେ
ସମସ୍ତଙ୍କୁ ଭାଇମାନେ ନମସ୍କାର। ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ବସିଛୁ। ଆମେ ବ୍ରେକଫାଷ୍ଟ ସ୍କିପ୍ କରିଦେଲୁ, ଡାଇରେକ୍ଟ ଉଠିଲୁ 10ଟା ବେଳେ।
ଚା ବଦଳରେ ନେପାଳରେ ମିଳେ ପାଣି। ଦେଖନ୍ତୁ ଆପଣମାନେ, ନେପାଳୀ ପାଣି, ଝରଣା ପାଣି।
ପାଣି ନୁହେଁ, ଏଟା ହେଲା ନେପାଳୀ ପାଣି। ନେପାଳୀ ପାଣି ଆପଣ ଟେଷ୍ଟ କରିବେ।
ତ ଆଜିର ଯେଉଁ ଭିଡ଼ିଓରେ କରିବାର କାରଣ ହେଲା, ସବୁଠୁ ଇଣ୍ଟରେଷ୍ଟିଂ ପର୍ସନ୍ ଆମ ଟ୍ରିପ୍ ଭିତରେ ଜଣେ ରହି ଆସିଛନ୍ତି, ତ ତାଙ୍କର କିଛି ମନ୍ତବ୍ୟ ନେବି ମୁଁ। ଇଣ୍ଟରେଷ୍ଟିଂ ମାନେ ବହୁତ ଇଣ୍ଟରେଷ୍ଟିଂ, ହସାନ୍ତି ଆମକୁ, ସବୁ କିଛି କରନ୍ତି। ତାପରେ ମଧ୍ୟ ଏବେ ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ ଜିନିଷ କରିଦେଇଛନ୍ତି। ସେ ଗାଡ଼ିବାଲା ଗୋଟେ ଆସିଥିଲା, ସେ ଗାଡ଼ିବାଲାର ଫୋନ୍ଟା ରଖିଦେଇଛନ୍ତି। ତ ଆମେ ସେଇଟା ଏବେ ଦେବାକୁ ଯିବୁ। ତା ପୂର୍ବରୁ ଟିକେ ପଚାରନ୍ତୁ ତାଙ୍କ ମନ୍ତବ୍ୟଟା କ'ଣ। ଭାଇ, ଟିକେ କୁହନ୍ତୁ କିଛି।
ମୁଁ କିଛି କହିବି ମୋର।
ତୁ କିଛି ନ କର ନ
ହ୍ୟାଲୋ ଗାଇସ୍, ଏବେ ଆମେ ଖାଇସାରିଛୁ ଦାର୍ଜିଲିଂରେ। ଆମର ଆଜି ଲାଷ୍ଟ ଡେ। ଏବେ ଆମେ ଖାଇସାରିଲୁଣି। କ'ଣ ଖାଇଲ ବିକି, କୁହ ଟିକେ, କ'ଣ ଖାଇଲ କୁହ।
ଯାହା ବି ଖାଇଲି ବଢ଼ିଆ ଖାଇଲି।
ଏଇ ହୋଟେଲରେ ଖାଇଲୁ। କ'ଣ ଏଇଟା? ଢାବା। କେବେ ଆସିଲେ ଏଇଠି ଖାଇବେ, ଢାବାରେ ଖାଇବେ, ବହୁତ ଏନ୍ଜୟ କରିବେ। ମସ୍ତ ଖାଇବା, ବହୁତ ଭଲ ଖାଇବା। ତା ଫିସ୍ଟା ଖାଇବେ, ତା ମାଛଟା ଖାଇବେ, ଯେମିତି ଲାଗିବ, ତା ଚିକେନଟା ଖାଇବେ, ଆହୁରି ମସ୍ତ ଲାଗିବ। ଏଇଠି ଖାଇବେ ଢାବା। ଆଉ ଜଷ୍ଟ ପୁରା ସିଟିର ହିଁ ଫ୍ରଣ୍ଟରେ ହିଁ ରହିବ। ଟ୍ରାଫିକ୍ ଦେଖିବେ, ଟ୍ରାଫିକ୍ର ସାଇଡ଼୍।
ବୋକା ଚୋଦା ଭଳିଆ କହୁଛି।